ପେଶାରେ ଜଣେ ଗାଡ଼ି ଡ୍ରାଇଭର, ହେଲେ ନିଶା ଭିନ୍ନ। ଶୁଖିଲା ପଇଡ଼ରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ତାଙ୍କ ହାତର ଯାଦୁରେ ସତେ ଯେମିତି ଜୀବନ୍ତ ହୋଇପଡ଼େ ଅନେକ ଅଦରକାରୀ ବସ୍ତୁ। ଦେଖିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗାଁରୁ ଜଣେ ନିଆରା କାରିଗରଙ୍କ କଳାକୃତି। ଅଦରକାରୀ ଶୁଖିଲା ପଇଡ଼ ହେଉ ଅବା ଗୋଟା ନଡ଼ିଆ, ତାଙ୍କ ହାତ ବାଜିଲେ ଗଢ଼ି ଉଠୁଛି ସୁନ୍ଦର ସୁନ୍ଦର କଳାକୃତି। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କପାସିଆ ଗାଁର ସଞ୍ଜୟ ପରିଡ଼ା। ଶୁଖିଲା ପଇଡ଼ରେ ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ମନ୍ଦିର, ମହାପୁରୁଷଙ୍କ ପ୍ରତିଛବି ଅତି ନିଖୁଣ ଭାବରେ ତିଆରି କରୁଛନ୍ତି, ତାହା ବି ଖୁବ୍ କମ୍ ସମୟ ମଧ୍ୟରେ। ଅନେକ ଲୋକ ସଞ୍ଜୟଙ୍କ ହାତ ତିଆରି କଳାକୃତିକୁ ନେଇ ଘର ଏବଂ ଦୋକାନରେ ସଜାଇବାକୁ ପସନ୍ଦ କରିଥାନ୍ତି। ରୋଜଗାରର ଚିନ୍ତା ନ କରି ଈଶ୍ୱର ଦତ୍ତ କଳାରେ ମଜି ରହିଥାନ୍ତି ସଞ୍ଜୟ।
ସେଟା ତ ମୁଁ ତ ଗାଡ଼ି ଚଲାଏ, ନଡ଼ିଆ ତ ସେମିତି କରେନି। ପିଲାଦିନୁ ସେ ଯେଉଁ ଆର୍ଟ ଫାର୍ଟ ସବୁ ତିଆରି କରେ। ତ ଗାଡ଼ି ଚଲେଇଲା ବେଳେ ଏମିତି ଗୋଟେ ଜାଗାରେ ବସିଥିଲି, ବସିଲା ପରେ ନଡ଼ିଆଟିଏ ସେଇଠି ଶୁଖିଲା ନଡ଼ିଆଟେ ପଡ଼ିଥିଲା, ସେମିତି କେହି ତାକୁ ପଚାରିଲେ ସେମିତି ପଡ଼ିଥିଲା। ତ ସେଇ ଜିନିଷଟା ମୁଁ ଗୋଟେଇକି ଆଣି ତାକୁ ନିଜେ ନିଜେ ସେଇଥିରେ ଆର୍ଟ କଲି। କଲା ପରେ ସେଇଟା ପ୍ରଥମ କରିଥିଲି ଗଣେଶ। ତ ସେଇଟା ଭଲ ହେଲା ପରେ ଆଉ ଜଣେ ବି ତାଙ୍କୁ ଦେଖିଲେ, ଦେଖିଲା ପରେ ସିଏ ବି କହିଲେ ତ ଏଇଟା ଭଲ ହେଇଛି। ପୁଣି ସିଏ ବି ନଡ଼ିଆ ବି ମୋତେ ଆଣିକି ଦେଲେ। ତ ସେଇଥିରୁ ମୁଁ ବନେଇଲି। ଏମିତି ବନେଇଲା ଭିତରେ 200 250 ଭିତରେ ପିସ୍ ମୁଁ ତିଆରି କରିଛି। ତ ସମସ୍ତେ ଯିଏ ତ ଆସନ୍ତି ଦେଖନ୍ତି, ଭଲ ହେଇଛି ବୋଲି କହିକି ନଡ଼ିଆ ଦିଅନ୍ତି ଏବଂ ନେଇ ବି ଯାଆନ୍ତି ଗୋଟେ ଗୋଟେ।
ଏଇ କାମରେ ନଡ଼ିଆ ଗୋଟେ ଗୋଟେ ଆଣିକି ଏମିତି କରୁଛି। ଆଉ କଲେ ଦେଖିବା, ସମସ୍ତେ କେତେ କଲେ ଦେଖିଲେ ଭାରି ଖୁସି ହେବେ। ଆଉ ଏଇଟା ଇଏ କରିକି ସେମିତି ଚଳିବୁ। 2 ବର୍ଷ ହେଲା ଗଲେ। ଆଉ ଆଗରୁ ସେ ଆଗରୁ ଆର୍ଟ କାମ କରୁଥିଲେ ତ ଆମେ ମନା କଲୁ ସେଥିରେ ପଶିନି ବୋଲିକି। ତାପରେ ଗାଡ଼ି ପୁଅ ଚଲେଇଲା, ଆଉ ଚଲେଇକି ସେଇଥିରେ ଇଏ କରିକି ହେଇଥିବ ଦୁଃଖରେ ହେଇଯିବ କରିକି।
ତା ପାଖରେ କିଛି ପ୍ରତିଭା ଅଛି, ସୁଯୋଗ, ସମୟ ଏସବୁ ତାକୁ ଉପରକୁ ଆଣେ। ଯେଉଁ ପ୍ରତିଭା ଯାହା ପାଖରେ ଅଛି ତାହା ନିଶ୍ଚିତ ଦିନେ ନା ଦିନେ ବିକଶିତ ହୁଏ। ଗୋଟେ ସେଭଳି ସୁଯୋଗ ତା ପାଖକୁ ଆଜି ପହଞ୍ଚିଲା। ଆସ୍ତେ ଆସ୍ତେ ନିଜ କଳା ପ୍ରତିଭାକୁ ସେ ପରିଚୟ କଲା। ଯେଉଁଗୁଡ଼ିକ ବର୍ଜ୍ୟବସ୍ତୁ ଭାବରେ ଆମେ ଫୋପାଡ଼ି ଦେଉଥିବା ପଇଡ଼କୁ, ସେ ପଇଡ଼କୁ ସଂଗ୍ରହ କରେ ସିଏ, ତାକୁ ଆଣି ଗୋଟେ ସୁନ୍ଦର ସୁନ୍ଦର ମହାପୁରୁଷଙ୍କ ପ୍ରତିମୂର୍ତ୍ତି କରିବା, ଦେବାଦେବୀଙ୍କ କରିବା, ମନ୍ଦିର କରିବା, ତା ଭିତରେ ଅନେକ କଳାକୃତିକୁ ସେ ପ୍ରଦର୍ଶନ କରିଛି।
ପେଶାରେ ସଞ୍ଜୟ ଜଣେ ଡ୍ରାଇଭର। ପିଲାଟି ବେଳୁ କଳା ପ୍ରତି ତାଙ୍କର ଥିଲା ବିଶେଷ ଆକର୍ଷଣ। ହେଲେ ଅଭାବ ଗରିବ ହେତୁ ପାଠ ପଢ଼ିପାରିଲେ ନାହିଁ। ଆଉ ଖୁବ୍ କମ୍ ବୟସରୁ ଗାଡ଼ି ଡ୍ରାଇଭର ଭାବରେ ଜୀବନ ବାଛିନେଲେ। ଗାଡ଼ି ଚଳାଇ ଯାହା ମିଳୁଛି ସେଥିରେ ପରିବାର ଚଳୁଛି। କିନ୍ତୁ 2 ବର୍ଷ ପୂର୍ବେ ଶୁଖିଲା ପଇଡ଼ରେ ଆରମ୍ଭ କରିଥିଲେ ତାଙ୍କର କଳାର ଯାଦୁଗରୀ। ସେବେଠୁ ନିଜ କର୍ମମୟ ଜୀବନରେ ଟିକେ ବି ଫୁର୍ସତ ମିଳିଲେ ବସି ପଡ଼ନ୍ତି ତାଙ୍କର ଏହି ନିଶାରେ।
ଶୁଖା ନଡ଼ିଆକୁ ଯେଉଁଟା ଆମର ଦରକାର ହେଉନି, ସେ ନଡ଼ିଆକୁ ନେଇକି ସେ ବିଭିନ୍ନ ପ୍ରକାର କଳା ତିଆରି କରୁଛନ୍ତି। ଆଉ ବିଭିନ୍ନ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ହେଉ କିମ୍ବା ସେ ଗଣେଶ ମୂର୍ତ୍ତି, ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ବହୁତ ବହୁତ ତିଆରି କରୁଛନ୍ତି। ଆଉ ଅପର ଯେଉଁଟା ଆମର ଦରକାର ନାହିଁ ସେ ଜିନିଷ ନେଇକି ସେ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ତିଆରି କରୁଛନ୍ତି।
ସରସ୍ୱତୀ, ଗଣେଶ ହଉ, ଏଥିରେ ସେ ଚିତ୍ରକଳା ଉପରେ ତାର ଭାରି ଆଗ୍ରହ ପିଲାବେଳୁ। ତେଣୁ ଆଜି ସେଇ ପ୍ରତିଭାଟା ତାର ବିକଶିତ ହୋଇଛି, ଯାହାଫଳରେ କି ସେ ନିଜେ ନଡ଼ିଆ ସଂଗ୍ରହ କରିକି ଆଉ ପ୍ରତ୍ୟେକ ଘରୁ କହିବ, ଭାଇରେ ମୋତେ ନଡ଼ିଆ ଆଜି ଶୁଖିଲା ନଡ଼ିଆ ଅଛି ଦେଇଦିଅ, ତମେ ଫୋପାଡ଼ନି, ଆଉ ମୁଁ ସେଥିରେ କିଛି ଚିତ୍ର ଆଙ୍କିବି। ସୁନ୍ଦର ସୁନ୍ଦର ଚିତ୍ର ସେ ଆଙ୍କିକି ଆଉ ବର୍ତ୍ତମାନ ଆମ ଭେରାଇଟି ଦୋକାନରେ ମଧ୍ୟ ସାମ୍ପୁଲ 4-5ଟି ଦେଇଛି ମଧ୍ୟ।
ଆଜିକା ଦିନରେ ସେ ପ୍ରାୟ 500ରୁ ଉର୍ଦ୍ଧ୍ୱ କଳାକୃତି ତିଆରି କରି ଅନେକ ଲୋକଙ୍କୁ ଦେଇଛନ୍ତି। ଏବେ ଏସବୁ କଳାକୃତିକୁ ବିକିବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।